ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଆମ ଷ୍ଟୋରି ଟିଭି ୟୁଟ୍ୟୁବ୍ ଚ୍ୟାନେଲରେ welcome. Hello friends, ଆପଣମାନେ ତ ରାଧିକା ଏବଂ ସ୍ୱାତିଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଫ୍ରେଣ୍ଡସ୍, ରାଧିକା ଏବଂ ସ୍ୱାତିକ ଲଭ୍ ଷ୍ଟୋରି ବିଷୟରେ ଆପଣମାନେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଦେଖିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଆମ ଭିଡ଼ିଓ ସବୁ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ରାଧିକା ବର୍ତ୍ତମାନ ସମୟରେ ସ୍ୱାତିଙ୍କ ସହିତ ଅଧିକାଂଶ ସମୟ ସିରିଏଲ ଛାଡ଼ିବା ପରେ ଆସୁଛନ୍ତି। ତ ଫ୍ରେଣ୍ଡସ୍, ପ୍ରକୃତ ଘଟଣାଟି ହେଉଛି, ବାପା ଆୟୁଷରେ ଅଛନ୍ତି ଫିଲ୍ମରେ ରାଧିକା ଏବଂ ସ୍ୱାତିକ ବର୍ତ୍ତମାନ ସମୟରେ ରାଧିକାଙ୍କୁ ଭଲ ପାଉଛନ୍ତି କି ନାହିଁ, ଏକଥାଟି ସମ୍ପୂର୍ଣ୍ଣ ମାତ୍ରାରେ ଆମେ ଜାଣିନୁ। ତାହେଲେ ଆମେ ଜାଣିଛୁ ରାଧିକା ସ୍ୱାତିଙ୍କୁ ଭଲ ପାଉଛନ୍ତି। ରାଧିକାଙ୍କ ଘରେ ତାଙ୍କ ବାପା ଏବଂ ମା, ତାଙ୍କୁ ସାନ ଭଉଣୀଙ୍କ ସହିତ ରାଧିକା ବହୁତ ଖୁସିରେ ଅଛନ୍ତି। ତା ସହିତ ସ୍ୱାତିଙ୍କ ଘରେ ତାଙ୍କ ବାପା, ମା ଏବଂ ସ୍ୱାତିଙ୍କର ସାନ ଭଉଣୀ ମଧ୍ୟ ଅଛନ୍ତି। ସ୍ୱାତିକ ବାପା ଏବଂ ମା ଏବଂ ଭଉଣୀଙ୍କ ସହିତ ଭୁବନେଶ୍ୱରରେ ରହୁଛନ୍ତି। ତ ଫ୍ରେଣ୍ଡସ୍, ରାଧିକା ଏବଂ ସ୍ୱାତି ଯଦି ପ୍ରେମ କରିଛନ୍ତି, ତାହେଲେ ରାଧିକା ଏବଂ ସ୍ୱାତିଙ୍କର ନିର୍ବନ୍ଧ ହୋଇସାରନ୍ତାଣି, କିନ୍ତୁ କ'ଣ ପାଇଁ ହେଇନାହିଁ? ତାହେଲେ ଏହି କଥାଟିକୁ କ'ଣ ପଡ଼ୁଛି ଯେ ରାଧିକା ଏବଂ ସ୍ୱାତିକ ପରସ୍ପରକୁ ଭଲ ପାଉଛନ୍ତି, ତ ଆଗାମୀ ଦିନମାନଙ୍କରେ ତାଙ୍କର ବିବାହ କରିବେ କି ନାହିଁ ତାହା ସମୟ କହିବ। ଆପଣମାନେ ସମୟକୁ ଅପେକ୍ଷା କରନ୍ତୁ ଏବଂ ଆମ ସହ ଯୋଡ଼ି ହୋଇ ରହିଲେ ଆଗାମୀ ଦିନମାନଙ୍କରେ କ'ଣ ହେଉଛି ଆମେ ଆପଣଙ୍କୁ ଜଣାଇପାରିବୁ ସିରିଏଲ ଦୁନିଆ ବିଷୟରେ। ଆମ ଷ୍ଟୋରି ଟିଭି ଆପଣମାନଙ୍କୁ ପ୍ରତ୍ୟେକ ଦିନ ଅପଡ଼େଟ୍ ଦେବୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାତିକ ଏବଂ ରାଧିକାଙ୍କ ଆକ୍ଟିଂ କେମିତି ଲାଗୁଛି ଏବଂ ଏହି ଯୋଡ଼ିଟି ଆପଣମାନଙ୍କୁ କେମିତି ଲାଗୁଥିଲା, ଆମକୁ କମେଣ୍ଟ ମାଧ୍ୟମରେ କମେଣ୍ଟ କରି ଜଣାଇ ପାରିବେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି।